ଜୟ ଶ୍ରୀରାମ! ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅଶ୍ଵିନୀ ଷଡ଼ଙ୍ଗୀ ଜିନ୍ଦାବାଦ, ଅଶ୍ଵିନୀ ଷଡ଼ଙ୍ଗୀ ଜିନ୍ଦାବାଦ, ପ୍ରଦୀପ ପୁରୋହିତ ଜିନ୍ଦାବାଦ।
ଅଛି, କେନ୍ତା ମୁଁ ଦେମି ଯେ ଭାଇ, ଟେନସନ୍ ନାଇଁ ନିଅ, ମୁଇଁ ପୁରା ବିଲକୁଲ ଦେମି।
ଜଗା।
ଓକେ ତ? ଓକେ। ହଁ, ଜୀବନ ଯିବା ସବ୍ ନଉଛେଁ, ଟେନସନ୍ ନାଇଁ। ଏ ଦେଖ।
ଦାଖଲ କଲେ, ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ପ୍ରଥମ ପ୍ରତିକ୍ରିୟା ରଖିବେ?
ମୁଁ ଧନ୍ୟବାଦ ଦେବି ବରଗଡ଼ର ଜନସାଧାରଣଙ୍କୁ। ଆଜି ଯେଉଁ ପ୍ରକାରରେ ମୋତେ ସମର୍ଥନ କଲେ, ଦୁଇ ସାଇଡ଼୍ରେ ଥାଇକିରି ଯେଉଁ ଉତ୍ସାହିତ କଲେ, ସେଥିପାଇଁ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏତେ 45 ଡିଗ୍ରୀ ଖରାରେ ବି ବିନା ସ୍ୱାର୍ଥରେ ପାର୍ଟିକୁ ଯଶସ୍ୱୀ କରିବା ପାଇଁ, କୌଣସି ବ୍ୟକ୍ତିକୁ ଯଶସ୍ୱୀ ନୁହେଁ, ପାର୍ଟିକୁ ଯଶସ୍ୱୀ କରିବା ପାଇଁ ବିନା ସ୍ୱାର୍ଥରେ ଯେଉଁ ଆସିକିରି ଏତେ କଷ୍ଟ କରିକିରି ଆଜି ହଜାର ସଂଖ୍ୟାରେ ଯେଉଁ ବରଗଡ଼କୁ ଆସିଲେ, ସେଥିପାଇଁ ମୋର କାର୍ଯ୍ୟକର୍ତ୍ତା, ବରଗଡ଼ର ଜନସାଧାରଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣଙ୍କର ମାଧ୍ୟମରେ ଆହ୍ୱାନ କରିବି ଯେ ଏକ ଭୟମୁକ୍ତ, ଏକ ସୁସ୍ଥ, ସୁନ୍ଦର, ଭ୍ରଷ୍ଟାଚାର ମୁକ୍ତ ବରଗଡ଼ ନିର୍ମାଣ ପାଇଁ, ବିକଶିତ ବରଗଡ଼ ପାଇଁ ଥରେ ମୋତେ ଆଶୀର୍ବାଦ କରନ୍ତୁ। ଯେଉଁମାନେ ବିଗତ 34 ବରଷ ରହିକରି ଏ ଅଞ୍ଚଳକୁ ବିକାଶ ନାଁରେ ବିନାଶ କରିଛନ୍ତି, ଏଠି ବିଭିନ୍ନ କଳକାରଖାନାମାନଙ୍କୁ ତାଙ୍କର ଦୂରଦୃଷ୍ଟିର ଅଭାବରୁ ବୁଡ଼ି ଯାଇଛି, ବିକ୍ରି କରିଦେଇଛନ୍ତି। ଏବଂ ଆଜି କୃଷି ପ୍ରଧାନ ଜିଲ୍ଲା ଏଇଟା, କୃଷକମାନଙ୍କର ବିଧାନସଭା ଏଇଟା, କୃଷକମାନଙ୍କର ତାର ଧାନ ବିକ୍ରି କରିପାରୁନାହାନ୍ତି। ତାଙ୍କର ସୁରକ୍ଷା ପାଇଁ କୃଷକଙ୍କର ହିତରେ ଆଜି ପର୍ଯ୍ୟନ୍ତ ବିଧାନସଭାରେ କୌଣସି କଥା ଉଠେଇଲେନି। ମିଲ୍ ଫ୍ୟାକ୍ଟ୍ରି ବିକ୍ରି ହେଇଗଲା। ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନରେ ଆସିକରି ଏଠି 11 କୋଟି ଟଙ୍କା ଦେବି ବୋଲି କହିକିରି ଯାଇଥିଲେ। 11 କୋଟି ଟଙ୍କା କ'ଣ ଦେବେ, 11 ପଇସା ବି ଦେଲେନି। ଅପରପକ୍ଷରେ ସୁଗର ମିଲ୍କୁ ବିକ୍ରି କରିଦେଲେ 42 କୋଟି ଟଙ୍କାରେ 72 ଏକରକୁ। ତ ଏସବୁକୁ ନେଇକରି ଜନସାଧାରଣ ତେଜିକିରି ଅଛନ୍ତି। ଅଶ୍ଵିନୀ ଷଡ଼ଙ୍ଗୀ ତ ନିମିତ୍ତ ମାତ୍ର। ଇଏ ଲଢ଼େଇ ଲୋକମାନଙ୍କର ଲଢ଼େଇ। ଲୋକମାନେ ମନସ୍ଥିର କରିସାରିଲେଣି ଯେ ଏଥର ପରିବର୍ତ୍ତନ ହେବ, ଆଉ ମୁଁ ବି ସେ ପରିବର୍ତ୍ତନରେ ସାମିଲ ହେବି। ଏଇଟା ସମସ୍ତେ ଲୋକ କହିସାରିଲେଣି। ଏମାନେ ଯେଉଁମାନେ ବିଗତ 34 ବର୍ଷରେ କଳା ଟଙ୍କା କମେଇଛନ୍ତି ଏବଂ ପଇସାର ପାହାଡ଼ରେ ବସିକିରି ରାଜତ୍ୱ କରିବାର, ଲମ୍ବା ସମୟ ରାଜତ୍ୱ କରିବାର ଚିନ୍ତା କରୁଛନ୍ତି, ଜନସାଧାରଣଙ୍କୁ, ବିରୋଧୀକୁ, ଏପରିକି ଭଗବାନଙ୍କୁ କିଣିବା ପାଇଁ ଯେଉଁମାନେ ସାହସ କରୁଛନ୍ତି, ସୁନାର ଲଙ୍କା ଯେମିତି ଧ୍ୱଂସ ହେଲା, ଇଏ ନିର୍ବାଚନରେ ଇଏ ପରିବାରର ବି ମଧ୍ୟ ରାଜନୀତିକ କ୍ୟାରିୟର ଖତମ ହେଇଯିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଲାଗି ଏଠି ବିଜୟୀ ହେବ। 40ରୁ 45 ହଜାର ଭୋଟରେ ବିଜୟୀ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ମୋଦି ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା, ଯେଉଁ ଗରିବ କଲ୍ୟାଣ ଯୋଜନା।